ବେଆଇନ ଭାବେ ମସଜିଦ ନିର୍ମାଣ ହେଉଥିବା ଦାବି କରି ଗତକାଲି କିଛି ହିନ୍ଦୁ ସଂଗଠନ ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିଲା। ଏହାକୁ ଦୃଷ୍ଟିରେ ରଖି ହିମାଚଳ ସରକାର ସଞ୍ଜୌଲି ଅଞ୍ଚଳର କଟକଣା ଲଗାଇଥିଲେ। ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ବ୍ୟାରିକେଡ ଲଗାଯାଇଥିଲା। ହେଲେ ବିକ୍ଷୋଭକାରୀମାନେ ଏହାକୁ ହଟାଇ ଧାଲି ଟନେଲରେ ପ୍ରବେଶ କରିଥିଲେ। ଏହି ଟନେଲ ସଞ୍ଜୌଲି ଅଞ୍ଚଳକୁ ସଂଯୋଗ କରୁଛି। ବିକ୍ଷୋଭକାରୀମାନେ ଟନେଲ ଦେଇ ନିର୍ମାଣ ଚାଲିଥିବା ମସଜିଦ ଆଡ଼କୁ ଯିବାବେଳେ ପୋଲିସ ସେମାନଙ୍କୁ ଅଟକାଇଥିଲା। ଏହାକୁ ନେଇ ଦୁଇ ପକ୍ଷଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ହୋଇଥିଲା। ଏହି ଘଟଣାରେ ଅନେକ ବିକ୍ଷୋଭକାରୀ ଆହତ ହୋଇଥିଲେ। ଏହି ପ୍ରସଙ୍ଗରେ ଗତକାଲି ପ୍ରତିକ୍ରିୟା ରଖିଥିଲେ ମନ୍ତ୍ରୀ ବିକ୍ରମାଦିତ୍ୟ ସିଂ। ସେ କହିଥିଲେ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବାର ଅଧିକାର ସମସ୍ତଙ୍କର ଅଛି। ସରକାର ମଧ୍ୟ ସମାନ କଥା କହିଛନ୍ତି, କିନ୍ତୁ ଶାନ୍ତି ଭଙ୍ଗ ହେବା ଭଳି ସ୍ଥିତି ସୃଷ୍ଟି ନ ହେବା ଉଚିତ। କିନ୍ତୁ ଆଜି ସିମଲା ମସଜିଦ ବିବାଦରେ ନୂଆ ମୋଡ଼ ଦେଖାଦେଇଛି। ମୁସଲିମ ସମ୍ପ୍ରଦାୟର ଲୋକମାନେ ବିବାଦିତ ମସଜିଦର ଅବୈଧ ଅଂଶକୁ ଭାଙ୍ଗିବାକୁ ରାଜି ହୋଇଯାଇଛନ୍ତି। ମୁସଲିମ ପକ୍ଷ ମସଜିଦର ଅବୈଧ ଅଂଶକୁ ଭାଙ୍ଗିବା ପାଇଁ ନଗର ନିଗମ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ମୁସଲିମ ପକ୍ଷ କହିଛନ୍ତି ଯେ ସେମାନେ ନିଜେ ଅବୈଧ ଅଂଶକୁ ଭାଙ୍ଗିଦେବେ। ମସଜିଦ ସମିତିର ପ୍ରତିନିଧିମାନେ ଆଜି ସିମଲା ନଗର ନିଗମ ଆୟୁକ୍ତ ଭୂପେନ୍ଦ୍ର କୁମାର ଅତ୍ରିଙ୍କୁ ସାକ୍ଷାତ କରିବା ଏବଂ ଅବୈଧ ଅଂଶ ଭାଙ୍ଗିବା ପାଇଁ ପତ୍ର ଦେଇଛନ୍ତି।
पूरा मसला था पिछले कल जो संजौली के अंदर एक प्रदर्शन हुआ, बड़े स्तर पर हुआ और उसमें कुछ पुलिसकर्मी भी घायल हुए हैं, अस्पताल में है और कुछ प्रदर्शनकारी भी उसमें घायल हुए हैं, वो भी उपचाराधीन है। हमने कल भी कहा था, हमारी संवेदनाएं उनके साथ है, मगर कानून अपनी प्रक्रिया को पूरा करेगी और कर रही है। सरकार जो है वो कानून के हिसाब से चलती है। और आज उसमें जो एक बड़ा डेवलपमेंट हुई है वो ये है कि जो मस्जिद कमेटी है उनके ऑफिस बेरर्स है, उनके नाम है मोहम्मद लतीफ़ जो इसके अध्यक्ष है और शहजाद मौलवी जो वहाँ के मौलवी है, उनके साथ करीबन 18-19 लोग आज कमिश्नर से मिले हैं, एमसी कमिश्नर से, और उन्होंने कहा है कि कम्युनल हारमोनी को बनाए रखने के लिए हम यहाँ पर जो है वो इसको सील करने के लिए तैयार है। इसके लिए एक लिखित चिट्ठी उन्होंने म्युनिसिपल कमिश्नर को दी है, उस पर म्युनिसिपल कमिश्नर कार्रवाई करेंगे, उसको सील किया जाएगा। और उन्होंने ये भी कहा है कि जो भी फैसला म्युनिसिपल कमिश्नर के कोर्ट में इसके अवैध और ना अवैध होने पे जो आएगा, अगर उसको डिमोलिश करने की बात कल आती है तो उसका भी वो सम्मान करेंगे।